ତ ଜଷ୍ଟ ଆମେ ଆସିଛୁ, ଆରମ୍ଭ କରିଛୁ। ଏଇନା ଜଷ୍ଟ ଆମେ ଆସିଛୁ, ଆରମ୍ଭ ଜଷ୍ଟ କରିଛୁ। ହୋପ୍ ନୂଆ ନୂଆ ଜିନିଷ ଦେଖିବାକୁ ପାଇବୁ ଆମେ ଏଥର।
ମ୍ୟାମ୍, ସବୁ ବର୍ଷ ଏଠିକି ଆସନ୍ତି ନା?
ସବୁ ବର୍ଷ ଯଦି 6 6 ମନ୍ଥରେ ଆସିଲେ, ଆମେ 6 6 ମନ୍ଥରେ ଆସିକି ନିଶ୍ଚୟ ଭିଜିଟ୍ କରିବୁ। ଆମେ ଅପେକ୍ଷା କରିଥାଉ କେବେ ଇଣ୍ଟରନ୍ୟାସନାଲ୍ ଟ୍ରେଡ଼ ଫେୟାର ଆସିବ।
ମ୍ୟାମ୍, ଆପଣ ଯେଉଁ ଆସନ୍ତି ଏଠିକି, ବହୁତ ସାରା ଜିନିଷ ଇଣ୍ଟରନ୍ୟାସନାଲର ଆସେ, ଆପଣଙ୍କୁ କ'ଣ ସବୁଠୁ ଭଲ ଲାଗେ?
ଆମକୁ ସବୁ ଜିନିଷ ଭଲ ଲାଗେ, ମାନେ ସବୁ ଭଲ, କ୍ୱାଲିଟି ବି ଭଲ ଥାଏ, ରେଞ୍ଜରେ ବି ଭଲ ଭଲ ଥାଏ। ଆଉ ବେସିକାଲି ଛୁଆମାନେ ପ୍ରାୟ ଏଇ ଷ୍ଟେସନାରୀ ଆଇଟମ୍ସ ପାଇଁ ହିଁ ବେଶୀ ଆସନ୍ତି। ଆମକୁ ବି ଭଲ ଲାଗେ, ନୂଆ ନୂଆ ଲେଟେଷ୍ଟ କଲେକ୍ସନ୍ ଗୁଡ଼ା ଆସିଥାଏ, ତ ଆମେ ତା ପାଇଁ ଅପେକ୍ଷାରେ ରହିଥାଉ ସବୁବେଳେ।
ଆହୁରି ମଧ୍ୟ ଫୁଡ୍ ମଧ୍ୟ ମିଳେ, ଇଣ୍ଟେରିୟର ସୋଫା।
ହୁଁ, ହୁଁ, ହୁଁ। ହଁ, ନିଶ୍ଚୟ ନିଶ୍ଚୟ।
ଫୁଡ୍ କେମିତି?
ଫୁଡ଼ଟା ଭଲ।
ଭଲ ଲାଗେ ନା?
ଆମେ ଓଡ଼ିଶାବାସୀ, ଆମେ ଓଡ଼ିଶା ଫୁଡ଼୍ ନିଶ୍ଚୟ ପସନ୍ଦ କରିବୁ ସବୁବେଳେ।
ଓଡ଼ିଶାର ସବୁ ଜିନିଷ ହେଉଛି, ଓଡ଼ିଶାର ସବୁ ଜିନିଷ ଭଲ ଲାଗେ ନା ବାହାରକୁ ଆସିକି ସେମାନଙ୍କୁ ସପୋର୍ଟ କରିବା କେତେ ଦରକାର?
ନିଶ୍ଚୟ ସପୋର୍ଟ କରିବା ଦରକାର। ଆଗେ ସେମାନେ ତାଙ୍କ ରୋଜଗାର ଏଇଠୁ ହିଁ କରୁଛନ୍ତି। ଯଦି ଆମେ ତାଙ୍କୁ ସପୋର୍ଟ କରିବାନି, ତାହେଲେ କେମିତି ହେବ?
ମ୍ୟାମ୍, କୋଉଠି ନା କୋଉଠି ଓଡ଼ିଶା ଲୋକ ମଧ୍ୟ ବାହାରକୁ ଯାଆନ୍ତି।
ଆଜ୍ଞା।
କିନ୍ତୁ ସେଠି ମଧ୍ୟ ତାଙ୍କୁ ବି ସପୋର୍ଟ କରିବା ଦରକାର। କିନ୍ତୁ ସେମାନେ ଆଜି ଆମ ପାଖକୁ ଆସିଛନ୍ତି, ଆମ ଓଡ଼ିଶା କଥା ଟିକେ ତାଙ୍କୁ
ଯଦି ଆମେ ଆପଣଙ୍କୁ ସପୋର୍ଟ କରୁଛୁ, ନିହାତି ଆମ ଲୋକମାନଙ୍କୁ ବି ଆପଣଙ୍କୁ ସପୋର୍ଟ କରିବା ଦରକାର। ସେଇଟା ମୁଁ ସମସ୍ତଙ୍କୁ ଅନୁରୋଧ ଅଛି।
ଭଲ ଲାଗୁଛି। ଆମେ ୱେଟ୍ କରିଥାଉ। ଟ୍ରେଡ୍ ଫେୟାରରେ ହିଁ ସବୁଠୁ ୟୁନିକ୍ ଜିନିଷ ପଡ଼େ। ଆଉ ଏଇ ଷ୍ଟଲ୍ଟା ୱେଷ୍ଟବେଙ୍ଗଲରେ ମୋତେ ବେଶୀ ଭଲ ପସନ୍ଦ ଆସିଲା। ଆଜିର ପ୍ରିଣ୍ଟର ସବୁ ଅଛି, ଧୋତି, ପ୍ୟାଣ୍ଟ, ସ୍କର୍ଟ, ଏଇଟା ହିଁ ମୋତେ ବେଶୀ ଭଲ ଲାଗିଲା।
ଆପଣଙ୍କୁ ଆକର୍ଷିତ କରୁଛି?
ହଁ, ନିଶ୍ଚୟ ନିଶ୍ଚୟ।
ଆଗକୁ ଆମେ ଆଉ କ'ଣ କ'ଣ ଦେଖିବା? ଆହୁରି ମଧ୍ୟ 29 ତାରିଖ ଯାଏଁ ମଧ୍ୟ ଏଇଟା ରହିବ।
ଆଚ୍ଛା।
ଆପଣ ଏକା ଆସିଛନ୍ତି ଆଜି?
ହଁ, ମୁଁ ଏକା ଆସିଛି।
କାଲି ପୁଣି ଆପଣ ଆସିପାରିବେ, ଆଉ ଛାଡ଼ିକି ମଧ୍ୟ ଆସିପାରିବେ। ଆପଣ କ'ଣ କ'ଣ ସବୁ ନେଲେ?
ମୋତେ ୱେଷ୍ଟବେଙ୍ଗଲର ବେଶୀ ଭଲ ଲାଗୁଛି, ଯେତେକ ସବୁ ଶାଢ଼ୀ ଫେୟାର ଆଉ ଏଇଟା ମୋତେ ବେଶୀ ଭଲ ଲାଗୁଛି।
ଆଉ ସବୁ କ'ଣ ସବୁ ଦେଖିଲେ, ଆପଣଙ୍କୁ କୋଉଟା ଇଣ୍ଟରେଷ୍ଟିଂ?
ଇଣ୍ଟରେଷ୍ଟିଂ ଏଇ ସବୁ ଡ୍ରେସ୍ ମେଟେରିଆଲ୍ ହିଁ ମୋତେ ବେଶୀ ଭଲ ଲାଗୁଛି ଆଉ ଜୁଏଲେରୀ ଆଇଟମ୍ ଏମିତି।
କ'ଣ ଲାଗୁଛି, ଆମ ଓଡ଼ିଶାରେ ବି ଏସବୁ ରହିବା ଦରକାର?
ହଁ, ନିଶ୍ଚୟ, ମାନେ ଓଡ଼ିଶା ବାହାରୁ ଆସିଛନ୍ତି।
ବାହାରୁ ଆସୁଛନ୍ତି। ନିଜେ
ହଁ, ଗୋଟେ ସପ୍ ହେଲେ ଭଲ ହୁଅନ୍ତା ଦେଖା।
ଲୋକମାନେ ଯୋଉଟା ପସନ୍ଦ କରନ୍ତି, ଏଠି ବି ମିଳିଯାଏ।
ଆଉ ଏଠି ନାହିଁ, ଭଲ ଟ୍ରେଡ଼ ଫେୟାର ପଡ଼ିଲେ ହିଁ ଭଲ। ଏକ୍ଜିବିସନରେ ଟିକେ ଲୋକଙ୍କର ବେଶୀ ଇଣ୍ଟରେଷ୍ଟ ରହେ। ଏକ୍ଜିବିସନ୍ ପଡ଼ିଲେ ଆମେ ଆସିବୁ। Okay, thank you.
ହଁ, ଆମର ତ ଏଇ ଇଣ୍ଟରନ୍ୟାସନାଲ୍ ଟ୍ରେଡ଼ ଫେୟାର ତ ସବୁ ବର୍ଷ ଲାଗେ ଆଉ ସବୁ ବର୍ଷ ମୁଁ ବି ଆସେ। ଏ ବର୍ଷ ମୋ ବଡ଼ ଭଉଣୀ ସାଙ୍ଗରେ ଅଛନ୍ତି ଆଉ ମୁଁ କହିଲି ଚାଲ ଦେଖି ଆସିବା କ'ଣ କ'ଣ ଆସିଛି ଜିନିଷ। ତ ସେମିତି କିଛି ଅଲଗା କିଛି ଚେଞ୍ଜ ଏତେ ଆସିନି, ବଟ୍ ହଁ, ଜିନିଷ ଭଲ ଅଛି। ଆଉ ଆମେ ବୁଲି ବୁଲି ଏବେ ତ ଜଷ୍ଟ ପଶିଲୁ, ବୁଲିକି ଦେଖୁଛୁ କ'ଣ କ'ଣ ଅଛି, କ'ଣ କ'ଣ ଆସିଛି।
ମ୍ୟାମ୍, କାଲିଠୁ ଷ୍ଟାର୍ଟ ହେଇଯାଇଛି, 29 ତାରିଖ ଯାଏଁ ରହିବ। ଆପଣ ଆଗରୁ ବି ମଧ୍ୟ ନେଇଛନ୍ତି କହୁଛନ୍ତି, ଆଉ ପୂର୍ବ ବର୍ଷ ମଧ୍ୟ ଆସିଥିଲେ। କ'ଣ ସବୁ ଭଲ ଲାଗେ, କ'ଣ କ'ଣ ସବୁ ନେଇଥିଲେ?
ଏଠି ଆକ୍ଚୁଆଲି ଏମିତିରେ ତ ଆମର ଏଠି ଟ୍ରେଡ଼ ଫେୟାର ବହୁତ ଆସୁଛି ଭୁବନେଶ୍ୱର, ମାନେ ଭୁବନେଶ୍ୱରରେ, ବଟ୍ ଏଇଟା ଇଣ୍ଟରନ୍ୟାସନାଲ୍ ଟ୍ରେଡ଼ ଫେୟାର ହେଇଥିବାରୁ ବାହାରୁ ବି ଯେଉଁ ଜିନିଷ ଗୁଡ଼ା ଆସୁଛି, ସେ ତାର ଆମେ ଜିନିଷ ଗୁଡ଼ା ସବୁ ପ୍ରଡ଼କ୍ଟ ସବୁ ଦେଖିବାକୁ ପାଉଛୁ। ଆଉ ମୋଷ୍ଟ ପ୍ରୋବାବ୍ଲି ଯେଉଁ ବାହାରେ ଫରେନ୍ କଣ୍ଟ୍ରିରୁ ସବୁ ଆସୁଛି, ଆଫଗାନିସ୍ତାନ, ପାକିସ୍ତାନ କି ଯେଉଁଠୁ ବି ସବୁ ଆସୁଛି, ସେସବୁ ଜିନିଷର ତାଙ୍କର ଅଲଗା ଟିକେ ରହୁଛି, ଲୁକ୍ସ ରହୁଛି, ଅଲଗା ଟିକେ କ୍ୱାଲିଟି ରହୁଛି ଆଉ ଦାମ ବି ଭଲ ଅଛି। ବଟ୍ ହଁ, ଜିନିଷ ଗୁଡ଼ା ଟିକେ ୟୁନିକ୍ ଜିନିଷ ଦେଖିବାକୁ ହେଲେ ଇଣ୍ଟରନ୍ୟାସନାଲ୍ ଟ୍ରେଡ଼ ଫେୟାରରେ ଆସୁଛି।
ଓଡ଼ିଶାରେ ରହିକି ମଧ୍ୟ ବାହାର ଇଣ୍ଟରନ୍ୟାସନାଲ
ଜିନିଷ ଆମେ ପାଇପାରୁଛୁ ଆଜ୍ଞା।